Hello everyone, welcome to our YouTube channel. ପିଲାମାନେ, ଆଜି ଆମେ ଆଲୋଚନା କରିବା କି ଦଶମ ଶ୍ରେଣୀର ଇତିହାସ, ଯାହାର ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ। ଏହି ଦ୍ୱିତୀୟ ପାଠ ଭାରତରେ ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାରେ ଏହାର ପ୍ରଭାବ ବିଷୟରେ ଆଲୋଚନା କରିବା। ଗତ ଅଧ୍ୟାୟରେ ଆମେ ଗାନ୍ଧୀ ଯୁଗର ଖେଡ଼ା ଆନ୍ଦୋଳନ, ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ ଏସବୁ ବିଷୟରେ ଆଲୋଚନା କରିଛନ୍ତି। ଆଜି ଆମେ ଦ୍ୱିତୀୟ ପାଠକୁ ଆଲୋଚନା କରିବା। ତେବେ ଚାଲ ଦେଖ, ଭାରତରେ ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାରେ ଏହାର ପ୍ରଭାବ। ପ୍ରଥମେ ଦେଖିବା ଭାରତର ଅସହଯୋଗ ଆନ୍ଦୋଳନ। ସେହି ଅସହଯୋଗ ଆନ୍ଦୋଳନ ଭିତରେ ଆମେ ଖିଲାଫତ ଆନ୍ଦୋଳନକୁ ମଧ୍ୟ ଆଲୋଚନା କରିବା। ପିଲାମାନେ ଦେଖ, ଏଇ ଖିଲାଫତ ଆନ୍ଦୋଳନ କ'ଣ, କାହିଁକି ହୋଇଥିଲା, ଆଉ ଏଇଟା କେଉଁ ଉଦ୍ଦେଶ୍ୟରେ ହେଇଥିଲା, ଆଉ ୟାକୁ କେଉଁମାନେ ସପୋର୍ଟ କରିଥିଲେ, ତା ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ଆମେ ଜାଣିବା କିଛି ଆମର ପ୍ରଥମ ବିଶ୍ୱଯୁଦ୍ଧ ବିଷୟରେ, ସେଠୁ କିପରି ସୂତ୍ରପାତ ହେଇଥିଲା ଏଇ ଖିଲାଫତ ଆନ୍ଦୋଳନର ମୁଖ୍ୟ ରାସ୍ତା। ତେବେ ପିଲାମାନେ, ଏଇ କଥା ଆରମ୍ଭ ହେଉଛି ପୃଥିବୀରେ ଚାଲିଥିବା ପ୍ରଥମ ବିଶ୍ୱଯୁଦ୍ଧ ସମୟର କଥା। ସେ ସମୟରେ କ'ଣ ହେଇଛି ନା, ବିଶ୍ୱ ପୁରା ଦୁଇ ମହାଶକ୍ତିରେ ବାଣ୍ଟି ହୋଇ ଯୁଦ୍ଧ ଚଳାଇଛନ୍ତି। ଗୋଟିଏ ପଟେ ଅଛନ୍ତି କିଏ ନା ସଂଯୁକ୍ତ ଶକ୍ତି, ଆଉ ଗୋଟିଏ ଅଛନ୍ତି ମିତ୍ର ଶକ୍ତି। ଏପରି ଭାବରେ ବିଶ୍ୱର ସମସ୍ତ ଦେଶ ଦୁଇ ଭାଗ ହୋଇକି ଯୁଦ୍ଧରେ ଲିପ୍ତ ଥାଆନ୍ତି। ମିତ୍ର ଶକ୍ତିରେ ବ୍ରିଟେନ, ଆମେରିକା ଏସବୁ ଥିଲାବେଳେ ଅନ୍ୟ ସଂଯୁକ୍ତ ଶକ୍ତିରେ ଅନ୍ୟ ରାଷ୍ଟ୍ରମାନେ ଅଛନ୍ତି। ତେବେ ଏଇ ଯେଉଁ ମିତ୍ର ଶକ୍ତି, ଯିଏକି ବ୍ରିଟେନ ମଧ୍ୟ ଅଛି, ସେତେବେଳେ ଆମ ଭାରତକୁ ଇଂରେଜମାନେ ଶାସନ କରୁଥିଲେ। ତ ସେ ସମୟରେ ବ୍ରିଟେନର ଇଂରେଜମାନେ ଆମ ଭାରତକୁ ଶାସନ କରୁଥିଲେ, ଆଉ ସେ ସମୟରେ ଗାନ୍ଧିଜୀ ମଧ୍ୟ ଭାରତରେ ଇଂରେଜମାନଙ୍କୁ ଦମନ କରିବା ପାଇଁ ସମସ୍ତଙ୍କର ସାହାଯ୍ୟ ଲୋଡ଼ୁଥିଲେ। ଏହି ସମୟରେ କ'ଣ ହେଇଛି ନା, ପ୍ରଥମ ବିଶ୍ୱ ମହାସମରରେ ବ୍ରିଟେନର ଶାସକମାନେ କ'ଣ କଲେ ନା ଭାରତକୁ ସହାୟତା ଲୋଡ଼ିଲେ। କହିଲେ କି ଯଦି ତୁମେ ଆମକୁ ଏଇ ପ୍ରଥମ ବିଶ୍ୱଯୁଦ୍ଧରେ ସେନା ଦେବା ପାଇଁ ସାହାଯ୍ୟ କରିବ, ତେବେ ଆମେ ତୁମତିକି କିଛି ଉପହାର ଦେବୁ। ସେ ଉପହାର କିଛି ବି ହେଇପାରେ, ଭାରତ ସ୍ୱାଧୀନତା ମଧ୍ୟ ହୋଇପାରେ। ଏସବୁ ଯେତେବେଳେ କହିଲେ, ଭାରତର ଜାତୀୟ କଂଗ୍ରେସ ଏମିତି କ'ଣ କଲେ ନା ଏମାନେ ସବୁ ସାଥ ଦେଲେ କି ବିଶ୍ୱଯୁଦ୍ଧରେ ଆମେ ତୁମକୁ ସାଥ ଦେବୁ, ଆଉ ତା ବଦଳରେ ଆମକୁ ସ୍ୱାଧୀନତା ଆବଶ୍ୟକ। ଏହି ଚୁକ୍ତି ଅନୁସାରେ କ'ଣ ହେଇଛି ନା ଭାରତୀୟମାନେ ଇଂରେଜମାନଙ୍କ ସାଥ ଦେଇଛନ୍ତି ଆଉ ପ୍ରଥମ ବିଶ୍ୱଯୁଦ୍ଧରେ ଭାଗ ମଧ୍ୟ ନେଇଛନ୍ତି। ଆଉ ଯୁଦ୍ଧର ଫଳାଫଳ ଯେତେବେଳେ ଆସିଲା, ଏହି ମିତ୍ର ଶକ୍ତି କ'ଣ ହେଇଛି ନା ଜୟ ଲାଭ କରିଛି, ଆଉ ସଂଯୁକ୍ତ ଶକ୍ତି ସେ ହାରିଯାଇଛି। ସଂଯୁକ୍ତ ଶକ୍ତିରେ ଥିବା ଆମର ତୁର୍କୀ, ଜାପାନ ଏ ସମସ୍ତ ଦେଶ ହାରିଯାଇଛନ୍ତି। ସେ ସମୟରେ ଏହି ମିତ୍ର ଶକ୍ତିର ଦେଶଗୁଡ଼ିକ ତୁର୍କୀ ଉପରେ ଅତ୍ୟାଚାର ଆରମ୍ଭ କରିବାକୁ ଲାଗିଲେ, ତାକୁ ଖଣ୍ଡ ବିଖଣ୍ଡିତ କରି ବିଭାଜନ କରିବାକୁ ଚେଷ୍ଟା କଲେ। ଠିକ୍ ଅଛି, କାରଣ ବିଜୟୀ ଦେଶ ପରାଜିତ ଦେଶ ଉପରେ ଯେକୌଣସି ଅତ୍ୟାଚାର ମଧ୍ୟ କରିପାରେ। ଦେଖିପାରୁଛ, ଏଠାରେ ମ୍ୟାପ୍ରେ ଯେଉଁ ଅଛି ତୁର୍କୀକୁ, ଏ ତୁର୍କୀ ସେତେବେଳେ ସାରା ବିଶ୍ୱରେ ଆମର ମୁସଲମାନ ସମ୍ପ୍ରଦାୟର ଗୋଟେ ଧର୍ମସ୍ଥଳୀ ଥିଲା। ଯେମିତି ଆମର କ'ଣ ଅଛି ଯେ ନା ମକ୍କା, ମଦିନା ଏସବୁ ଆମର ସେତେବେଳେ ଭାରତର ମୁସଲମାନମାନଙ୍କର ଗୋଟିଏ ଗୋଟିଏ ଧର୍ମସ୍ଥଳୀ ଥିଲା, ଧର୍ମର ପୀଠସ୍ଥଳୀ। ସେତେବେଳେ ଏଇ ସମସ୍ତ ମୁସଲିମ ସମ୍ପ୍ରଦାୟର ଏ ଯେଉଁ ତୁର୍କୀରେ ତାଙ୍କର ଧର୍ମଗୁରୁମାନେ ଥିଲେ, ଏ ଧର୍ମଗୁରୁ ଯାହାକୁ ଖଲିଫା କୁହାଯାଏ, ସେଇ ଖଲିଫାମାନଙ୍କ ଏଠି ବାସସ୍ଥାନ ଥିଲା। ଆଉ ସେଥିରେ ଜଣେ ମହାନ ଖଲିଫା ଥିଲେ, ତାଙ୍କ ଆଦର୍ଶକୁ ସମସ୍ତ ମୁସଲିମମାନେ ମାନୁଥିଲେ। କାରଣ ତାଙ୍କର ଖଲିଫାମାନେ କ'ଣ ନା ଯେ ନିଜର ଇସଲାମ ଧର୍ମ ବିଷୟରେ, କୁରାନ ବିଷୟରେ ଅଧିକ ତଥ୍ୟ ଜାଣନ୍ତି, ସେହି ବ୍ୟକ୍ତିମାନଙ୍କୁ ଖଲିଫା କରିଦିଆଯାଏ। ତ ତୁର୍କୀର ସୁଲତାନ ଖଲିଫା ଥିଲେ, ଯିଏକି ସବୁଠୁ ଅଧିକ ଇସଲାମ ବିଷୟରେ ବା କୁରାନ ବିଷୟରେ ଜାଣିଥିଲେ। ଯେତେବେଳେ ତାଙ୍କ ରାଜ୍ୟକୁ ହିଁ ବିଭାଜନ କରିଦିଆଗଲା, ଯେତେବେଳେ ମିତ୍ର ଶକ୍ତି ବିଭାଜନ କଲା, ସେତେବେଳେ କ'ଣ ହୋଇଛି ନା ସମସ୍ତ ମୁସଲିମମାନେ ଏଇ ଇଂରେଜମାନଙ୍କ ଉପରେ ରାଗିଗଲେ। ତାପରେ କହିଲେ ଆଉ ସେମାନଙ୍କ ବିରୁଦ୍ଧରେ, ଯେଉଁ ଆମର ଖଲିଫାଙ୍କ ବିରୁଦ୍ଧରେ ସେଇ ବିଦ୍ରୋହକୁ ଛିଡ଼ା ହୋଇକି ତାକେ କ'ଣ ଆରମ୍ଭ କଲେ ନା ଖିଲାଫତ ଆନ୍ଦୋଳନ ଆରମ୍ଭ କରିଥିଲେ। ଯେଉଁ ଖଲିଫାଙ୍କୁ ଏଠି ବିଦ୍ରୋହ କରାଯାଇଥିଲା, ଏ ଖଲିଫାଙ୍କୁ ସପୋର୍ଟ କରିବା ପାଇଁ, ଖଲିଫାକୁ ସପୋର୍ଟ କରିବା ପାଇଁ ସମସ୍ତ ମୁସଲିମମାନେ ଏଠି ଖଲିଫାଙ୍କୁ ସପୋର୍ଟ କରିଥିଲେ। ଆଉ ଖଲିଫାଙ୍କ ସପୋର୍ଟରେ ଯେଉଁ ଆନ୍ଦୋଳନଟା ସୃଷ୍ଟି ହେଇଥିଲା, ତାହାକୁ ଖିଲାଫତ ଆନ୍ଦୋଳନ କୁହାଯାଏ। କାରଣ ଜାଣିଛନ୍ତି, ସମାଜରେ ଯେତେବେଳେ କୌଣସି ଧର୍ମ ଉପରେ ଯଦି କିଛି ଭାଗବଣ୍ଟା ହୁଏ, ଆରମ୍ଭ ହୁଏ ବା ତାଙ୍କ ଧର୍ମ ଉପରେ ଯଦି କିଛି ପ୍ରଭାବ ପଡ଼ିଥାଏ, ସେତେବେଳେ ସମସ୍ତେ ଏକଜୁଟ ହୋଇଯାଆନ୍ତି। ତ ସେତେବେଳେ ଏ ତୁର୍କୀ ଯେତେବେଳେ ବିଭାଜିତ କରିବା ପାଇଁ ମିତ୍ର ଶକ୍ତି ଚାହିଁଲା, ସେତେବେଳେ ସମସ୍ତ ମୁସଲିମ ଦେଶମାନେ, ତା ସହିତ ଭାରତର ମୁସଲମାନ ମଧ୍ୟ ଇଂରେଜମାନଙ୍କ ଉପରେ କ୍ଷୁବ୍ଧ ହେଲେ। ଆଉ ଖଲିଫାଙ୍କୁ ସମର୍ଥନ କରିକି ଯେଉଁ ଆନ୍ଦୋଳନଟା ସୃଷ୍ଟି କଲେ, ତାକୁ କୁହାଯିବ ଖିଲାଫତ ଆନ୍ଦୋଳନ। ଦେଖିବା, ବୁଝିବା। ଦେଖ ପିଲେ, ପ୍ରଥମ ବିଶ୍ୱଯୁଦ୍ଧରେ ତୁର୍କୀ ମିତ୍ର ଶକ୍ତି ବିରୁଦ୍ଧରେ ଯୁଦ୍ଧ କରିଥିଲା। ତେଣୁ ଯେତେବେଳେ ଆମର ମିତ୍ର ଶକ୍ତି ପ୍ରଥମ ଯୁଦ୍ଧରେ, ବିଶ୍ୱଯୁଦ୍ଧ ଯେତେବେଳେ ଜିତିଗଲେ, ସେତେବେଳେ ତୁର୍କୀକୁ କ'ଣ କଲେ ନା ଖଣ୍ଡ ବିଖଣ୍ଡିତ କରିବାକୁ ଚେଷ୍ଟା କଲେ। ଯୁଦ୍ଧ ସମୟରେ ତୁର୍କୀ ସାମ୍ରାଜ୍ୟକୁ ବିଭାଜିତ କରିଦିଆଗଲା। ତୁର୍କୀ ପ୍ରତି ଏତାଦୃଶ ବ୍ୟବହାର ଭାରତର ମୁସଲମାନମାନଙ୍କୁ ବ୍ୟଥିତ ଓ କ୍ରୋଧାନ୍ୱିତ କରିଥିଲା। କାରଣ ସେ ସମୟରେ ତୁର୍କୀ କ'ଣ ହେଇଥିଲା ନା ମୁସଲମାନମାନଙ୍କର ଧର୍ମପୀଠସ୍ଥଳୀ ସେଇଠି ଗୋଟେ ଥିଲା। ଆଉ ସେଇ କୋରାନ ବିଷୟରେ ଯିଏ ଅଧିକ ତଥ୍ୟ ଜାଣନ୍ତି, ତାକୁ ଖଲିଫା କୁହାଯାଉଥିଲା। ସେଇ ଖଲିଫା କେଉଁଠି ଥିଲେ ନା ତୁର୍କୀରେ ଥିଲେ ବା ତୁର୍କୀରେ ଥିବା ସେଇ ଖଲିଫା ଯିଏକି ସବୁଠୁ କୋରାନ ବିଷୟରେ ଅଧିକ ଜାଣିଥିଲେ। ତେଣୁ ଏହି ମୁସଲମାନମାନେ ତାଙ୍କୁ ଧର୍ମଗୁରୁ ବା ଖଲିଫା ଭାବରେ ସମ୍ମାନ ଦେଉଥିଲେ। ଯଦି ତାଙ୍କ ବିରୁଦ୍ଧରେ ଯେତେବେଳେ ଏସବୁ ବିରୁଦ୍ଧ ହେଲା, ସେତେବେଳେ ଏମାନେ କ୍ରୋଧାନ୍ୱିତ ହୋଇଗଲେ। କାହା ଉପରେ ନା ବ୍ରିଟିଶ ସରକାର ଉପରେ। ତାପରେ ତୁର୍କୀର ସୁଲତାନ ଥିଲେ ମୁସଲମାନମାନଙ୍କର ଧର୍ମଗୁରୁ ବା ଖଲିଫା। ତେଣୁ ସେମାନେ ସୁଲତାନଙ୍କୁ ସମର୍ଥନ ଜଣାଇ ତାଙ୍କର କ୍ଷମତା ହ୍ରାସ ବିରୁଦ୍ଧରେ କିଏ ଲିଡ୍ ନେଇଥିଲେ ନା ଦୁଇ ଅଲି ଭ୍ରାତା। ତାଙ୍କ ନାଁ କ'ଣ ନା ଗୋଟିଏ ହେଉଛି ଶୌକତ ଅଲି, ଆଉ ଗୋଟିଏ ହେଉଛନ୍ତି ମହମ୍ମଦ ଅଲି। ଏଇ ଦୁଇ ଭ୍ରାତା ଆମର ଖଲିଫାଙ୍କ ସପୋର୍ଟରେ କ'ଣ ଆନ୍ଦୋଳନ ଆରମ୍ଭ କରିଥିଲେ ନା ଖିଲାଫତ ଆନ୍ଦୋଳନ ଆରମ୍ଭ କରିଥିଲେ। ଆଉ ଖଲିଫାକୁ ସମର୍ଥନ କରି ଏହି ଆନ୍ଦୋଳନ ହୋଇଥିବାରୁ ଏହାକୁ ଖିଲାଫତ ଆନ୍ଦୋଳନ କୁହାଯାଏ। ବୁଝିଲେ ପିଲେ? ଯେତେବେଳେ ଏହି ଖିଲାଫତ ଆନ୍ଦୋଳନ ଚାଲିଥିଲା, ତା ପୂର୍ବରୁ ଗାନ୍ଧିଜୀ ଭାରତରେ ଅନେକ ଆନ୍ଦୋଳନ କରି, ଛୋଟିଆ ଛୋଟିଆ ଆନ୍ଦୋଳନ କରି ଲୋକଙ୍କର ବିଶ୍ୱାସର ପାତ୍ର ହୋଇସାରିଥିଲେ। ତାଙ୍କୁ ସେତେବେଳେ ମୁସଲମାନମାନଙ୍କର ସମର୍ଥନ ମିଳିନଥିଲା। ଆଉ ଏହାର ସୁଯୋଗ ଦେଖି ନିଜେ ଗାନ୍ଧିଜୀ ମଧ୍ୟ ଏଠି ଭାବିଲେ କି ଏଠି ଯଦି ମୁଁ ଅଂଶଗ୍ରହଣ କରେ, ତେବେ ହିନ୍ଦୁମାନଙ୍କର ତ ସମର୍ଥନ ମୋତେ ଅଛି, ଯଦି ଏଇ ଆନ୍ଦୋଳନରେ ମୁଁ ଭାଗ ନେଇଯାଏ, ତେବେ ମୁସଲମାନମାନଙ୍କର ସମର୍ଥନ ମଧ୍ୟ ମୋତେ ମିଳିଯିବ, ତା ସହିତ ଭାରତରୁ ଏହି ବ୍ରିଟିଶମାନଙ୍କୁ ହଟାଇବା ପାଇଁ ମୋତେ ବେଶୀ ସମୟ ଲାଗିବନି। ଏହି ଚିନ୍ତାଧାରାକୁ ପ୍ରୟୋଗ କରି ଗାନ୍ଧିଜୀ କ'ଣ କଲେ ନା ଏହି ଆନ୍ଦୋଳନରେ ସକ୍ରିୟ ଭାଗ ନେଲେ, ଯିଏକି ତାଙ୍କର ସମ୍ପାଦକ ରୂପରେ ମଧ୍ୟ ବା ସଭାପତି ରୂପରେ ନିଜେ ନିର୍ବାଚିତ ହୋଇଥିଲେ। ଦେଖ, ମହାତ୍ମା ଗାନ୍ଧୀ ହିନ୍ଦୁ ଓ ମୁସଲମାନମାନଙ୍କୁ ଏକତ୍ର କରିବା ସହିତ ଜାତୀୟ ଆନ୍ଦୋଳନର ଭିତ୍ତିଭୂମିକୁ ଦୃଢ଼ କରିବା ପାଇଁ ସେଇ ଆନ୍ଦୋଳନକୁ ସମର୍ଥନ କଲେ। ତାପରେ 1919 ନଭେମ୍ବରରେ ଗାନ୍ଧିଜୀ ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ଭାବେ ସେ ନିର୍ବାଚିତ ହୋଇଗଲେ। ଏଇଟା ଗାନ୍ଧିଜୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଥିଲା। ମୁସଲମାନ ସହିତ ହିନ୍ଦୁମାନଙ୍କର ତ ପ୍ରଥମେ ସମର୍ଥନ ମିଳିସାରିଛି, ଏବେ ମୁସଲମାନମାନଙ୍କ ସମର୍ଥନ ମିଳିଲେ ସାରା ଜାତୀୟ ସ୍ତରରେ ଆନ୍ଦୋଳନ କରିବାର କ୍ଷମତା ଆସିଯିବ, ଯାହାଦ୍ୱାରା ଇଂରେଜମାନଙ୍କର ମୂଳଦୁଆ ଦୋହଲେଇ ପାରିବେ। ସେଥିପାଇଁ ଏହି ଖିଲାଫତ ଆନ୍ଦୋଳନରେ ସେ କ'ଣ ହେଲେ ନା ସଭାପତି ଭାବେ ନିର୍ବାଚିତ ହେଲେ। ଆହୁରି ଦେଖ ନା, ପ୍ରଥମ ବିଶ୍ୱଯୁଦ୍ଧ ପରେ ତୁର୍କୀ ଉପରେ ଲଦି ଦିଆଯାଇଥିବା ସେଲ୍ସ ଚୁକ୍ତି ଦ୍ୱାରା ସୁଲତାନମାନଙ୍କର ଅଧିକୃତ ଅନେକ ଅଞ୍ଚଳ ତାଙ୍କ ଅଧୀନରୁ ଯେଉଁ କାଢ଼ି ନିଆଗଲା, ସେସବୁ ମଧ୍ୟରେ ମଧ୍ୟ ଗାନ୍ଧିଜୀ ବିରୋଧ କରିଥିଲେ। 1920 ଜୁନ୍ 9 ତାରିଖରେ ଆହ୍ଲାବାଦଠାରେ ଏକ ସର୍ବଦଳୀୟ ବୈଠକର ଆୟୋଜନ କରାଗଲା। ଏଠାରେ ଗାନ୍ଧିଜୀଙ୍କ ନେତୃତ୍ୱରେ ଖିଲାଫତ କମିଟି ଇଂରେଜ ସରକାରଙ୍କ ସହିତ ସମ୍ପର୍କ ଛିନ୍ନ କରିବା ପାଇଁ ନିଷ୍ପତ୍ତି ନେଲା। ସମସ୍ତେ ଏକଜୁଟ ହେଇଗଲେ, ଏଥର ଆମେ ଇଂରେଜମାନଙ୍କୁ କୌଣସି ପ୍ରକାରରେ ସାହାଯ୍ୟ କରିବା ନାହିଁ, ତାଙ୍କ ସହିତ ସମ୍ପର୍କ ଛିନ୍ନ କରିବା ପାଇଁ ସମସ୍ତେ ସହପାଠ ବା ସହମତି ପ୍ରକାଶ କଲେ। ମୁସଲିମ ଲିଗ୍ ଓ ଭାରତୀୟ ଜାତୀୟ କଂଗ୍ରେସ ଖିଲାଫତ ଆନ୍ଦୋଳନକୁ ସମର୍ଥନ କରିଥିଲେ। ତ 1920 ଜୁନ୍ 9 ତାରିଖରେ ସମସ୍ତ ସମ୍ପର୍କ ଛିନ୍ନ କରିବା ପାଇଁ ସର୍ବଦଳୀୟ ବୈଠକ ସମର୍ଥନ କଲେ। ତାପରେ ଗୋଟେ ଅଭାବନୀୟ ଘଟଣା ଘଟିଛି। କ'ଣ ନା 1920 ଅଗଷ୍ଟ 1 ତାରିଖରେ ଆନୁଷ୍ଠାନିକ ଭାବେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଲା। ଆଉ ସେହିଦିନ ସକାଳୁ ହିଁ କ'ଣ ହେଇଛି ନା ପୂର୍ବାହ୍ନରେ ଲୋକମାନ୍ୟ ବାଲ ଗଙ୍ଗାଧର ତିଳକଙ୍କ ଦେହାନ୍ତ ହୋଇଥିଲା। ଆଉ ଏ ତିଳକଙ୍କ ବିୟୋଗ ଜନିତ ଶୋକ ପାଳନ, ତା ସହିତ ଆନ୍ଦୋଳନ ଆରମ୍ଭର ମିଶ୍ରିତ ପ୍ରତିକ୍ରିୟା, ସମଗ୍ର ଦେଶରେ ହରତାଳ ଓ ଶୋଭାଯାତ୍ରା ସଂଗଠିତ ହେଲା। ଆଉ ସମସ୍ତେ ଉତ୍ତ୍ୟକ୍ତ ଭାବେ କ'ଣ କଲେ ନା ଇଂରେଜ ସରକାରଙ୍କୁ ବିଦ୍ରୋହ କରିବାକୁ ଲାଗିଲେ। ଆଉ ସେତେବେଳେ ଆଉ ଗୋଟେ ମଧ୍ୟ ଘଟଣା ଘଟିଛି, ସେଇଟାକୁ ମନେ ରଖିବ ପିଲେ। ଲୋକମାନ୍ୟ ବାଲ ଗଙ୍ଗାଧର ତିଳକଙ୍କ ସ୍ମୃତିରେ ତିଳକ ସ୍ୱରାଜ ପାଣ୍ଠି ଗଠିତ ହେଇଥିଲା, ବୁଝିଲା ନା? ତ କାହାର ସ୍ମୃତିରେ ତିଳକ ସ୍ୱରାଜ ପାଣ୍ଠି ଗଠିତ ହେଇଥିଲା ନା ଲୋକମାନ୍ୟ ବାଲ ଗଙ୍ଗାଧର ତିଳକଙ୍କ ସ୍ମୃତିରେ ହେଲା। ଆଉ ଏ ତ ପାଣ୍ଠି ସଂଗଠିତ ହେଲା, ଯିଏକି ସ୍ୱାଧୀନତା ସଂଗ୍ରାମୀମାନଙ୍କ ପାଇଁ ସହାୟତା ଯୋଗାଇ ଦେବା ସହିତ ସାହାଯ୍ୟ କରିବ ସ୍ୱାଧୀନତା ସଂଗ୍ରାମରେ। ଅସହଯୋଗ ଆନ୍ଦୋଳନ ଇଂରେଜ ସରକାରଙ୍କ ବିରୋଧରେ ମହାତ୍ମା ଗାନ୍ଧୀଙ୍କ ପରିଚାଳିତ ପ୍ରଥମ ଗଣ ଆନ୍ଦୋଳନ ଥିଲା। ପିଲାମାନେ, ହେତୁ ରଖିବ, ଇଂରେଜ ସରକାର ବିରୁଦ୍ଧରେ ଗାନ୍ଧିଜୀଙ୍କର ପ୍ରଥମ ଗଣ ଆନ୍ଦୋଳନ, ଜାତୀୟ ସ୍ତରୀୟ ଗଣ ଆନ୍ଦୋଳନ କେଉଁଟା ନା ଏହି ଅସହଯୋଗ ଆନ୍ଦୋଳନ ହେଲା। ଅସହଯୋଗ ଆନ୍ଦୋଳନ ହେଉଛି ପ୍ରଥମ କରି ଇଂରେଜଙ୍କ ବିରୁଦ୍ଧରେ ହେଇଥିବା ପ୍ରଥମ ଗଣ ଆନ୍ଦୋଳନ। କାହାର? ଆମ ଗାନ୍ଧିଜୀଙ୍କର। ଏହି ଆନ୍ଦୋଳନ ବ୍ରିଟିଶ ସାମ୍ରାଜ୍ୟର ମୂଳଦୁଆକୁ ଦୋହଲାଇ ଦେଇଥିଲା। ପିଲାମାନେ, ଏଠି ମନେ ରଖିବ, ଭାରତରେ ମହାତ୍ମା ଗାନ୍ଧୀଙ୍କ ପ୍ରଥମ ଗଣ ଆନ୍ଦୋଳନ କିଏ ଥିଲା ନା ଅସହଯୋଗ ଆନ୍ଦୋଳନ। କାହା ବିରୁଦ୍ଧରେ? ଇଂରେଜ ସରକାରଙ୍କ ବିରୁଦ୍ଧରେ ଗାନ୍ଧିଜୀଙ୍କର ଥିଲା। ତାପରେ ଦେଖିବା ଭାରତ ଶାସନ ଆଇନ 1919। ଏଇଟା ହେଇଥିଲା, କାହିଁକି ହେଇଥିଲା, ଏଗୁଡ଼ାକୁ ମଧ୍ୟ ଆଲୋଚନା କରିବା। ଦେଖ, ଏହି ଆଇନ କାହିଁକି ଲାଗୁ କରାଗଲା ନା କିଛି ଇଂରେଜମାନଙ୍କ, ଇଂରେଜ ସୈନ୍ୟଙ୍କ ବା ଇଂରେଜ ସରକାରଙ୍କର ଆଇନ ଯୋଗୁଁ ଭାରତରେ କିଛି ସମ୍ବିଧାନର କିଛି ତ୍ରୁଟି ଦେଖାଯାଇଥିଲା। ସେ ତ୍ରୁଟି ଯୋଗୁଁ ସେଗୁଡ଼ିକ ସୁଧାରିବା ପାଇଁ ଏହି ଆଇନ ଯେଉଁ ସଂସ୍କାର ଆଣିବା ପାଇଁ କରାଗଲା, ତାହାକୁ କୁହାଯାଉଛି କ'ଣ ନା ମଣ୍ଟେଗୁ ଚେମ୍ସଫୋର୍ଡ଼ ସଂସ୍କାର, ଯାହାକୁ ଭାରତ ଶାସନ ଆଇନ 1919 ବୋଲି ମଧ୍ୟ କୁହାଯାଏ। ଦେଖିବା ସେସବୁ କିପରି ତ୍ରୁଟି ଥିଲା। ଦେଖ ନା, ଇଂଲଣ୍ଡର ବୈଦେଶିକ ସଚିବ ଏଡୱିନ୍ ମଣ୍ଟେଗୁ ଓ ଭାରତର ଭାଇସରାୟ ଲର୍ଡ଼ ଚେମ୍ସଫୋର୍ଡ଼ଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ସମ୍ବିଧାନ ସଂସ୍କାର ଗୁଡ଼ିକ 1919 ଡିସେମ୍ବର 23 ଠାରୁ ଭାରତ ଶାସନ ଆଇନ ଭାବରେ, ଭାରତ ଶାସନ ଆଇନ 1919 ନାମରେ ପ୍ରଚଳିତ ହୋଇଥିଲା। ଏହି ଆଇନକୁ କ'ଣ କୁହାଯାଉଥିଲା ନା ମଣ୍ଟେଗୁ ଚେମ୍ସଫୋର୍ଡ଼ ସଂସ୍କାର ମଧ୍ୟ କୁହାଯାଉଥିଲା। ଆଉ ଯେଉଁ ଏ ଚେମ୍ସଫୋର୍ଡ଼, ମଣ୍ଟେଗୁ ଚେମ୍ସଫୋର୍ଡ଼ ସଂସ୍କାର, ଇଏ କେଉଁ କେଉଁ ତ୍ରୁଟିକୁ ସୁଧାରିଥିଲା ଦେଖ ନା, ଏଥିରେ ଯେଉଁ କେତେକ ତ୍ରୁଟି ରହିଥିଲା, ପ୍ରଥମତଃ କ'ଣ ନା ଭାଇସରାୟ ଓ ତାଙ୍କ କାର୍ଯ୍ୟକାରୀ ପରିଷଦ ଭାରତୀୟ ସଂସଦ ପରିବର୍ତ୍ତେ ବ୍ରିଟିଶ ମନ୍ତ୍ରିମଣ୍ଡଳ ନିକଟରେ ଉତ୍ତରଦାୟୀ ରହିଲେ। ଯାହା ଭାରତରେ କିଛି ପ୍ରୋବ୍ଲେମ୍ ହେଲା, ତାଙ୍କେ କେଉଁଠି ଯାଇ ଜବାବ ଦେଉଥିଲେ ନା ବ୍ରିଟେନରେ, କିନ୍ତୁ ଭାରତର ମନ୍ତ୍ରିମଣ୍ଡଳରେ କିଛି ମଧ୍ୟ ତାଙ୍କେ ଉତ୍ତରଦାୟୀ ବା କିଛି ଜବାବ ଦେଉନଥିଲେ। ଦ୍ୱିତୀୟତଃ, ପ୍ରାଦେଶିକ ସ୍ତରରେ ଦ୍ୱୈତ ଶାସନ କ୍ଷମତା ବ୍ୟବସ୍ଥା ଅନୁଯାୟୀ ରାଜ୍ୟପାଳଙ୍କ ଅଧୀନରେ ରଖାଯାଇଥିବା ବିଭାଗଗୁଡ଼ିକ ଠାରୁ ଅପେକ୍ଷାକୃତ କମ୍ ଗୁରୁତ୍ୱପୂର୍ଣ୍ଣ ବିଭାଗ ଗୁଡ଼ିକ ମନ୍ତ୍ରିମଣ୍ଡଳ ଅଧୀନରେ ରହିଥିଲା। ଦେଖ, ଗୋଟେ ଦେଶରେ ଶାସନ ଚଳାଇବାକୁ ହେଲେ ରାଜ୍ୟପାଳଙ୍କ କ୍ଷମତାକୁ କମ୍ କରିକି ମନ୍ତ୍ରୀମାନଙ୍କ ଠାରେ ଏହି କ୍ଷମତା ଗୁଡ଼ିକୁ ଅଧିକ ଦେଲେ ଲୋକଙ୍କର ସୁବିଧା ହେଇପାରିବ। କିନ୍ତୁ ସେତେବେଳେ ଇଂରେଜମାନେ କ'ଣ କରିଥିଲେ ନା, ଗଭର୍ଣ୍ଣର ଉପରେ ହିଁ ଅଧିକ ପ୍ରେସର ଦିଆହେଉଥିଲା, ମନ୍ତ୍ରିମଣ୍ଡଳକୁ ଅଧିକ କିଛି କାମ ବା କିଛି ଇମ୍ପୋର୍ଟାନ୍ସ ଦିଆଯାଉନଥିଲା। ସେମାନେ ଏ ମନ୍ତ୍ରୀମାନେ କୌଣସି ବି କାମକୁ, ଗୁରୁତ୍ୱପୂର୍ଣ୍ଣ କାମକୁ ତାଙ୍କେ ଭଲ ରୂପେ ଦେଖିବା ପାଇଁ ଏମାନଙ୍କୁ ସୁଯୋଗ ଦିଆଯାଉନଥିଲା। ବର୍ତ୍ତମାନର ଶାସନ କ'ଣ ଚାଲିଛି ନା, ରାଜ୍ୟପାଳଙ୍କ କ୍ଷମତା କମ୍, ମନ୍ତ୍ରୀମାନଙ୍କର କ୍ଷମତା ଅଧିକ, ରାଜ୍ୟ ଶାସନ କରିବା ପାଇଁ ହେଉ ଅଥବା ଦେଶ ଶାସନ କରିବା ପାଇଁ। କିନ୍ତୁ ସେତେବେଳେ ରାଜ୍ୟପାଳଙ୍କୁ ଅଧିକ କ୍ଷମତା ଦିଆଯାଉଥିଲା, ମନ୍ତ୍ରୀମାନଙ୍କୁ କମ୍ କ୍ଷମତା ଦିଆଯାଉଥିଲା, ଯାହାଦ୍ୱାରା ଏଇଟା ଗୋଟେ ସଂସ୍କାର ଆମର ସମାଧାନ ପାଇଁ ତ୍ରୁଟି ଥିଲା। ତାପରେ ଆଉ ଗୋଟେ କ'ଣ ନା, ତୃତୀୟତଃ କେନ୍ଦ୍ରୀୟ ଓ ପ୍ରାଦେଶିକ ବ୍ୟବସ୍ଥାପକ ସଭାର ସଭ୍ୟମାନଙ୍କର ପୂର୍ବରୁ ଥିବା ମୁସଲମାନ ସମ୍ପ୍ରଦାୟ ବ୍ୟତୀତ ଶିଖ ଓ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଭିତ୍ତିକ ନିର୍ବାଚନ ମଣ୍ଡଳୀ ଗଠିତ ହେଲା। କ'ଣ ହେଇଥିଲା ଦେଖ, ଯେଉଁ କେନ୍ଦ୍ରୀୟ ପ୍ରାଦେଶିକ ବ୍ୟବସ୍ଥା ହିସାବରେ କେନ୍ଦ୍ର ରାଜ୍ୟ ସ୍ତର, ଯେଉଁ ରାଜ୍ୟ ସ୍ତରରେ ଯେମିତି ସଭ୍ୟ ରହୁଛନ୍ତି, ସେମାନଙ୍କ ଭିତରେ ମୁସଲମାନ ସମ୍ପ୍ରଦାୟକୁ ମଧ୍ୟ ରଖାଯାଉଥିଲା। କିନ୍ତୁ ସେ ସମୟରେ କ'ଣ କରାଯାଇଛି ନା, ମୁସଲମାନ ସମ୍ପ୍ରଦାୟକୁ ରଖାଯାଏ ନାହିଁ, କେବଳ ଶିଖ ଆଉ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଭିତ୍ତିକ ନିର୍ବାଚନ ମଣ୍ଡଳୀ ଗଠିତ ହୋଇଥିଲା। ଏ ମୁସଲମାନମାନଙ୍କୁ କୌଣସି ମଧ୍ୟ ତାଙ୍କୁ ଟିକେଟ୍ ମିଳିନଥିଲା। ସେଥିପାଇଁ ସେମାନେ କ'ଣ କଲେ ନା, ବିଦ୍ରୋହ କଲେ। କାରଣ ଆଗରୁ ଏ ମୁସଲମାନମାନଙ୍କୁ କିଛି ମଧ୍ୟ ଇମ୍ପୋର୍ଟାଣ୍ଟ ଦିଆଯାଉନଥିଲା, ସବୁବେଳେ ଶିଖ ଆଉ ଖ୍ରୀଷ୍ଟିଆନମାନଙ୍କୁ ହିଁ ସେଇ ସମ୍ପ୍ରଦାୟ ଭିତ୍ତିକ ନିର୍ବାଚନ ମଣ୍ଡଳୀରେ ସଭ୍ୟ ସବୁ ରହୁଥିଲେ। ତେଣୁ ଆଙ୍କେ ମଧ୍ୟ ବିରୋଧ କଲେ କି ଆମ ପାଇଁ ମଧ୍ୟ ସଂରକ୍ଷଣ ରଖାଯାଉ। ସେତେବେଳେ ଏଇ ତ୍ରୁଟି ମଧ୍ୟ ସମ୍ପାଦନ ହେଇଥିଲା। ତାପରେ ଚତୁର୍ଥତଃ ଭୋଟ ଦାନ ଅଧିକାରକୁ ଅଧିକ ସଙ୍କୁଚିତ କରାଗଲା। କିଏ ଭୋଟ ଦେଉ କି ନ ଦେଉ ଚାଲିବ, ଆଉ ତାଙ୍କେ ସରକାର ନିଜେ ହିଁ ସରକାର ବନେଇ ଦେଉଥିଲେ। ଏଇଟାକୁ ସେମାନେ କ'ଣ କଲେ? ବିରୋଧ କଲେ। କେଉଁମାନେ ନା ଆମ ଇଂରେଜ, ଆମର ଭାରତୀୟମାନେ। ଏବଂ ଦେଖ, ଭାରତୀୟ ଜାତୀୟ କଂଗ୍ରେସ ଏହି ସଂସ୍କାର ଗୁଡ଼ିକ ଯଥେଷ୍ଟ ବା ସନ୍ତୋଷଜନକ ନୁହେଁ ବୋଲି ଘୋଷଣା କରି ତା ପରିବର୍ତ୍ତେ ଏକ ଶକ୍ତିଶାଳୀ ସ୍ୱରାଜ ପାଇଁ ଦାବି କଲେ, ଯାହାଦ୍ୱାରା ଆମ ଦେଶ ଆମ ନିଜ ନିୟମରେ ଚାଲିପାରିବ। କିନ୍ତୁ ସେତେବେଳେ ଏ ଇଂରେଜମାନେ ତାଙ୍କ ଅଫିସର ଉପରେ ହିଁ ଅଧିକ କାର୍ଯ୍ୟ ନ୍ୟସ୍ତ ଦେଉଥିଲେ, ଯେମିତିକି ରାଜ୍ୟପାଳ ଆଉ ଗଭର୍ଣ୍ଣର ବା ରାଜ୍ୟପାଳ, ସେମାନଙ୍କ ଉପରେ ହିଁ ଅଧିକ ଯେଉଁ ପ୍ରାଧାନ୍ୟ ଦେଉଥିଲେ, ତାହା ବନ୍ଦ ହେଲା। ଆଉ ଏଇଟା ମଧ୍ୟ ସଫଳ ହୋଇଛି ଇଂରେଜମାନଙ୍କୁ ବିଦ୍ରୋହ କରିବା ପାଇଁ। ତ ଏମିତି କିଛି ପ୍ରମୁଖ କାରଣ ଯିଏକି ଅସହଯୋଗ ସହିତ ଆମର ଅନେକ ଆନ୍ଦୋଳନ ଇଂରେଜମାନଙ୍କୁ ବିରୋଧ କରିବାରେ ସହାୟକ ହୋଇଥିଲା। ଆଉ ଏଥିରେ ଗାନ୍ଧିଜୀ କ'ଣ ନା ସାବାସୀ ନେବାରେ ମଧ୍ୟ ଟିକେ ମଧ୍ୟ ମୌକା ଛାଡ଼ି ନାହାନ୍ତି। ଇଂରେଜମାନଙ୍କୁ କଳେ ବଳେ କୌଶଳେ ଭାରତରୁ ବିଦା କରିବାରେ ତାଙ୍କର ପ୍ରମୁଖ ଭୂମିକା ଅଛି। ତାପରେ ଦେଖ ପିଲେ, ହଣ୍ଟର କମିଟି ରିପୋର୍ଟ କିପରି, ଏଇଟା ମଧ୍ୟ କିପରି ଆମର ଅସହଯୋଗ ଆନ୍ଦୋଳନକୁ ଇନ୍ଧନ ଯୋଗାଇବାରେ ସାହାଯ୍ୟ କରିଥିଲା। ଦେଖ ନା, ଯେତେବେଳେ ଜାଲିଆନାୱାଲାବାଗ ଯେଉଁ ଘଟଣା ହେଇଥିଲା, ସେଥିରେ ଜେନେରାଲ ଡାୟାର କ'ଣ କରିଥିଲେ ନା ଆଖି ବୁଜା ଗୁଳି ଚାଳନା କରି ଅନେକ ଲୋକଙ୍କୁ ମାରିଥିଲେ, ଅନେକ ଲୋକ ଅପଙ୍ଗ ହୋଇଯାଇଥିଲେ। ତାହାର ସରକାରୀ ରୂପରେ କେତେ ମରିଛନ୍ତି କେତେ ନାହିଁ ସରକାରୀ ସ୍ତରରେ ଗଣନା କରିବାକୁ କୁହାହେଇଥିଲା, କିନ୍ତୁ ସେମାନେ କମ୍ ମରିଛନ୍ତି କହିକି ଗଣନା କରିଥିଲେ। କିନ୍ତୁ ଗାନ୍ଧିଜୀ ଯେତେବେଳେ ହିସାବ କରି ଦେଖିଥିଲେ ନା, ସରକାରୀ ସ୍ତରରୁ ଅଧିକ ଲେବଲରେ ଲୋକଙ୍କର ମୃତାହତ ସଂଖ୍ୟା ଅଧିକ ହୋଇଥିଲା। ଆଉ ଏଇଟା କିପରି ଏହି ଅସହଯୋଗ ଆନ୍ଦୋଳନକୁ ଇନ୍ଧନ ଯୋଗାଇଥିଲା ଦେଖ। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ଏକ ସରକାରୀ ତଦନ୍ତ ପାଇଁ ଦାବି ହେବାରୁ ସରକାର 1919 ଅକ୍ଟୋବର 14ରେ ଲର୍ଡ଼ ହଣ୍ଟରଙ୍କ ନେତୃତ୍ୱରେ ଏକ କମିଟି ଗଠନ କରିଥିଲେ କି ଏହି ଜାଲିଆନାୱାଲା ହତ୍ୟାକାଣ୍ଡରେ କେତେ ଲୋକ ମରିଛନ୍ତି, କେତେ ଲୋକ ଖଣ୍ଡିଆ ଖାବରା ହେଇଛନ୍ତି, ଏଇଟା ଭାରତୀୟ ଲୋକଙ୍କୁ ଶାନ୍ତ କରିବା ପାଇଁ। କିନ୍ତୁ ପ୍ରକୃତରେ ସେ କୌଣସି କିଛି ମଧ୍ୟ ସେମିତି ବଡ଼ ସଫଳତା ଦେଇନଥିଲା, ଖାଲିକି ଲୋକଙ୍କୁ ଭୁଆଁ ବନାଇବା ପାଇଁ ସରକାରୀ ସ୍ତରରେ ଆମେ ଏତିକି ଦେଖିଲୁ ଯେ ଏଇ ହତ୍ୟାକାଣ୍ଡରେ କମ୍ ଲୋକ ମରିଛନ୍ତି, ବେଶୀ ଲୋକ ମରିନାହାନ୍ତି। କିନ୍ତୁ ସତରେ ଦେଖିବାକୁ ଗଲେ ଏହି ଜାଲିଆନାୱାଲାବାଗ ହତ୍ୟାକାଣ୍ଡରେ ଅନେକ ଅନେକ ବହୁ ସଂଖ୍ୟକ ଏହି ହତ୍ୟାକାଣ୍ଡରେ ମୃତ୍ୟୁବରଣ କରିଛନ୍ତି। ସରକାରୀ ସ୍ତର ଲୁଚେଇଥିଲେ ଏଇଟାକୁ। ଏଇଟା ମଧ୍ୟ ଇନ୍ଧନ ସ୍ୱରୂପ କାମ ଦେଲା। ଦେଖ, କିନ୍ତୁ ଦେଖାଗଲା ଯେ ଏହି କମିଟି ଗଠନ କେବଳ ଏକ ଧୂଆଁ ବାଣ ଥିଲା ଲୋକଙ୍କୁ ଭୁଆଁ ବନାଇବା ପାଇଁ। ପ୍ରକୃତରେ ବ୍ରିଟିଶ ଲର୍ଡ଼ସ ସଭା ଜେନେରାଲ ଡାୟରଙ୍କ କାର୍ଯ୍ୟକୁ ଅନୁମୋଦନ କରିଥିଲା। ଯେଉଁ ବ୍ରିଟିଶ ଲର୍ଡ଼ସ ସଭାଟା କ'ଣ କରିଥିଲା ନା ଜେନେରାଲ ଡାୟରଙ୍କ ଯେଉଁ କାର୍ଯ୍ୟଟାକୁ ଲୁଚେଇଥିଲା। ଏହା ଜାଣିବା ପରେ ଭାରତୀୟମାନେ ଅତ୍ୟନ୍ତ ବିକ୍ଷୁବ୍ଧ ହୋଇଥିଲେ, କାରଣ ଇଏ ଆମ ଭାରତୀୟଙ୍କୁ ମାରିଥିଲା ଅତି ନିର୍ମମ ଭାବରେ। ଏହାର କଥାରେ ପଡ଼ିକି ସେହି ସଭା ମଧ୍ୟ କ'ଣ ନା ଅଧିକ ମୃତାହତ ଦେଖାଇ ନଥିଲେ। ଏହା ଜାଣିଲା ପରେ ଲୋକମାନେ କ'ଣ ହୋଇଛନ୍ତି? ଅତ୍ୟନ୍ତ କ୍ଷୁବ୍ଧ ହୋଇଛନ୍ତି। 1920 ଡିସେମ୍ବର ମାସରେ ନାଗପୁରଠାରେ ଅନୁଷ୍ଠିତ କଂଗ୍ରେସର ବାର୍ଷିକ ଅଧିବେଶନରେ ଏହା ଅନୁମୋଦିତ ହୋଇଥିଲା। କେଉଁଟା? ଏହି ହଣ୍ଟର କମିଟି ହେଇଥିଲା ଏବଂ ଗାନ୍ଧିଜୀଙ୍କ ବଳିଷ୍ଠ ନେତୃତ୍ୱରେ ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। କାରଣ ଏମାନେ ଯେତେବେଳେ ଏମିତି ଲୁଚେଇଛନ୍ତି, ଭାବୁଛନ୍ତି ଆମ ଭାରତୀୟମାନେ ବୋକା, କିନ୍ତୁ ଜାଣିନାହାନ୍ତି ଏ ଭାରତୀୟଙ୍କ ରକ୍ତରେ କେଉଁ କାଳକୁ ଅନାଦି କାଳରୁ ଏହି ଚାଲାକି ସବୁ ଅଛି। କିନ୍ତୁ ତାଙ୍କେ ଆମକୁ ବୋକା ବନାଇବାକୁ ଚେଷ୍ଟା କରିଥିଲେ। ଆଉ ଏହି ସବୁ ଫଳ ହିଁ, ଏହି ବିଦ୍ରୋହର ଫଳ ହିଁ ଅସହଯୋଗ ଆନ୍ଦୋଳନକୁ ଅଧିକ ଇନ୍ଧନ ଯୋଗାଇଥିଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ଉପଯୁକ୍ତ ହେବ। ତ ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖିବା ଅନ୍ୟାନ୍ୟ କଥାବସ୍ତୁ ଗୁଡ଼ିକ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ,